Welcome children. ଆଜି ବର୍ତ୍ତମାନ ପଠାଣି ସାମନ୍ତର ଆଉ ଗୋଟିଏ ବିଷୟକୁ ଯିବା। ବିଷୟ ହେଉଛି ଶତକଡ଼ା ଲାଭ କ୍ଷତି ଓ ସରଳ ସୁଧକଷା। ପରୀକ୍ଷା ଅତି ନିକଟତର ହୋଇଥିବାରୁ ମୁଁ ପ୍ରତିଦିନ ଗୋଟେ କିମ୍ବା ଦୁଇଟି ଭିଡ଼ିଓ ଛାଡ଼ୁଛି, ଯାହାଦ୍ୱାରା କି ତୁମେ କିଛି ଉପକୃତ ହେବ। ସେଥିପାଇଁ ଏ ଚ୍ୟାନେଲଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅ ଏବଂ ବେଲ୍ ଆଇକନ୍ ଦବାଇ ଦିଅ, ଯାହାଦ୍ୱାରା ସମସ୍ତ ଭିଡ଼ିଓ ତୁମମାନଙ୍କ ପାଖେ ଅତି ସହଜରେ ପହଞ୍ଚିଯିବ। ଆଜି ବର୍ତ୍ତମାନ ଆମେ ଶତକଡ଼ା ଲାଭ କ୍ଷତି ଉପରେ କିଛି ପଢ଼ିବାକୁ ଯାଉଛେ। ଶତକଡ଼ା ଲାଭ କ୍ଷତିରେ ପ୍ରଥମ ପ୍ରଶ୍ନଟି କ'ଣ ଦେଇଛି? ଜଣେ ଲୋକ ବର୍ଷକୁ 10% ସୁଧ ହାରରେ, ମାନେ ଆମେ PTR ନେଇକି କରିଦେବା। ତ ଦେଖ, ଜଣେ ଲୋକ ବାର୍ଷିକ ସୁଧ ହାର କେତେ? ଆର୍ 10%, 10 ଶତକଡ଼ା ହେଲେ ସୁଧ ହାରରେ 1300 ଟଙ୍କା କରଜ ଆଣିଥିଲେ। 1300 ଟଙ୍କା କରଜ ଆଣିଥିଲେ ମାନେ କ'ଣ କରିଥିଲେ? ମୂଳଧନ ଆମର କ'ଣ? 1300। ମୂଳଧନ ଆମର କ'ଣ? ମୂଳଧନ ଏଠାରେ କ'ଣ? ପି ଆମର କେତେ? 1300। ପି ହେଉଛି 1300। ସମୟ କେତେ? ସମୟ ଟି କେତେ ଅଛି ଆମର ଏଠି? 7 ବିଭକ୍ତ 2 ବର୍ଷ ହେଲେ ଆମର ଏଠାରେ I ବାହାର କରିବାକୁ କହିଛି, ସୁଧ ବାହାର କରିବାକୁ କହିଛି। ସୁଧର ସୂତ୍ର କ'ଣ? PTR Bai 100 କରିଦେବା। I equal to ମାନେ ସୁଧ ସମାନେ PTR Bai 100। P କେତେ ଦେଇଛି ଆମର ଏଇଠି? ପି ଦେଇଛି 1300। 1300 ଗୁଣନ, ଟିକେ ରୁହ, ମୁଁ ସଜେଇକି ଲେଖିଦେଉଛି। ପି କେତେ ଦେଇଛି? 1300 ଗୁଣନ ଟି କେତେ ଦେଇଛି ଆମର? 7 ବିଭକ୍ତ 2 ଗୁଣନ ଆର୍ କେତେ ଦେଇଛି ଏଇଠି? 10। ହେଲେ 10 ବିଭକ୍ତ 100ଟା ଆମେ ଲେଖିବା ନା ନାହିଁ? 100 ହେଲା, ବୁଝା ପଡ଼ିଲା? ଏଠି ଆମର କ'ଣ ଲାଗିବ? 100 ଲେଖିଦେଲେ। 100 ଲେଖିଲା ପରେ ପ୍ରଥମେ ଆମେ କଟାକଟି କରିଦେବା। ଏଇ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦେଲେ, 2 କେ 2 ପଞ୍ଚା ସରିଲା। ଆମର ଆସିଲା କେତେ? 13 ପଞ୍ଚା 65। 65 ଗୁଣନ 7 ସମାନ କେତେ ଆସିଲା ଆମର? 65 ଗୁଣନ 7 ସମାନ କେତେ? 5 ସତା 35, 3 ପାଞ୍ଚକୁ 42, 3 45। ହେଲେ କେତେ ଆସିଲା? 455 ଟଙ୍କା। କେତେ ଆସିଲା ନା 455 ଟଙ୍କା। ଆମର ସୁଧ କେତେ ଆସିଲା? 455 ଟଙ୍କା। ଏବେ ଆମେ ପ୍ରଶ୍ନକୁ ଯିବା। ଆମର ସୁଧ ଆସିଲା ହାରି 455 ଟଙ୍କା। ହେଲେ ବ୍ୟକ୍ତି ଜଣକ 7 ବିଭକ୍ତ 2 ବର୍ଷ ପରେ 400 ଟଙ୍କା ଆଉ ଗୋଟିଏ ସୁନା ମୁଦି ଦେଇ ଋଣମୁକ୍ତ ହେଲେ। ହେଲେ ସେ କେତେ ଟଙ୍କା ଦେଲେ? ଦେଖ, ଆମର ମୂଳଧନ କେତେ ଅଛି? ମୂଳଧନ ଏଠାରେ କେତେ ଅଛି? ମୂଳଧନ ସମସ୍ତେ ଦେଖ, ମୂଳଧନ ଅଛି 1300। ସୁଧ କେତେ ହେଇଥିଲା ଆମର? 455। ହେଲେ କେତେ ଟଙ୍କା ହେଲା? 1755 ଟଙ୍କା ହେଲା। 1755ରୁ ସେ 400 ଟଙ୍କା ଦେଇଦେଲେ ଆଉ ଗୋଟେ ମୁଦିଟେ ଦେଲେ। ସେ ମୁଦିର ରେଟ୍ଟା ବାହାର କରିବା ମାନେ ଆମେ ଟଙ୍କାଟାକୁ ବିୟୋଗ କରିଦେବା। ବିୟୋଗ କଲେ କେତେ ଆସିବ? 1355 ଟଙ୍କା ଆସିଲା। ହେଲେ ମୁଦିର ରେଟ୍ କେତେ? 1355 ଟଙ୍କା। ସେ ଗୋଟିଏ ସୁନା ମୁଦିର ରେଟ୍ କେତେ ଆସିଲା ଆମର? 1355 ଟଙ୍କା। ବୁଝା ପଡ଼ିଲା? ଏବେ ବର୍ତ୍ତମାନ ଆମେ 2 ନମ୍ବର ପ୍ରଶ୍ନକୁ। 2 ନମ୍ବର ପ୍ରଶ୍ନ କ'ଣ ଦେଇଛି? ବାର୍ଷିକ 5.5% ହାରରେ 800 ଟଙ୍କାରେ 5 ବର୍ଷର ସରଳ ସୁଧ ଯେତିକି, 500 ଟଙ୍କାରେ ସେହି ହାରରେ କେତେ ବର୍ଷର ସୁଧ ଆସିବ ସେତିକି? ଏଠାରେ ଆମେ କ'ଣ କରିବା? ସୁଧ ବାହାର କରିବା। ମୂଳଧନ ଦେଇଦେଇଛି, ମୂଳଧନ ଏଇଟା ଦେଇଛି। ଏଠାରେ ଦେଖ, ରୁହ, ଦେଖ, ମୂଳଧନ କେତେ ଦେଇଛି? ଏଇଟା ମୂଳଧନ ପି ଦେଇଛି, ସୁଧର ହାର ଆର୍ ଏଇଠି ଦେଇଦେଇଛି, ସମୟ ଟି ଦେଇଦେଇଛି। ହେଲେ ଆମେ ଆଇଟା ବାହାର କରିବା। I ସମାନ କ'ଣ? PTR Bai 100। PTR ମାନେ 800 ଗୁଣନ 800 ଗୁଣନ କେତେ? ଟି କେତେ? 5 ଗୁଣନ 5.5 ବାଇ 100। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା। ହେଲା, ଦେଖ, 8 ପଞ୍ଚା 40 ଗୁଣନ 5.5। ହେଲେ କରିଦେବା, ଦଶମିକ ଉଠେଇ ଦେବା, 10। ହେଲେ ଏଇ ଶୂନକୁ ଏଇ ଶୂନ କାଟିଦେଲା, ହେଲେ 55 5 20, 20 2 22, 220 ଟଙ୍କା। କେତେ ଆସିଲା ଆମର ସୁଧ? କେତେ ଆସିଲା? 220 ଟଙ୍କା। ସୁଧ ଆମର ଏଇଠି କେତେ ଆସିଲା ନା 220 ଟଙ୍କା ସୁଧ ଆସିଲା। ଏଠାରେ ସୁଧ ଆସିଲା 20 ଟଙ୍କା। ମନେ ରଖ, ସୁଧ ଆମର ଆସିଲା ହାରି 20। ସୁଧ ମାନେ I ଆସିଲା ଗୋଟେ 20, 220 ହେଲା। ଆଇଟା 20 ଦେଇଦେଇଛି। ସେ ଦେଇଛି କ'ଣ? ଏଇଠି ଦେଇଦେଇଛି ଆଉ ଗୋଟେ ପି। ଏଇଠି ସମୟ ବର୍ଷଟା ବାହାର କରିବାକୁ ଦେଇଛି, ପି ଦେଇଦେଇଛି, ଏଇଠି ଆର୍ ଦେଇଦେଇଛି। ଏଇଠି ତ କ'ଣ I ଦେଇଛି, ପି ଦେଇଛି, ଆର୍ ଦେଇଛି। ଏଇଠି ଆମେ କ'ଣ ବାହାର କରିବା? ଟିଟା ବାହାର କରିବା, ସମୟ। ଟିର ସୂତ୍ର କ'ଣ? ଟିର ସୂତ୍ର ହେଉଛି 100 ଗୁଣନ I Bai P R. 100 ଗୁଣନ I ମାନେ କ'ଣ? 100 ଗୁଣନ 220 ବାଇ ପି କେତେ ଦେଇଛି? ପି ଦେଇଛି 500 ଗୁଣନ 5.5, 5.5 ହେଲା। ଏଇ ଶୂନ ଦୁଇଟାକୁ ଏଇ ଶୂନ ଦୁଇଟା କାଟିଦିଅ, କଟିଗଲା। ଏ ରହିଲା 5। 5 ହେଲେ ଦଶମିକ ଲାଷ୍ଟକୁ କଟାକଟି କଲେ କେତେ ଆସିବ? ଆକୁ 5ରେ କାଟିଦିଅ, 5 କେ 5କୁ 20, 5କୁ 20, 44, 5କୁ 20, 5କୁ 20, ବୁଝା ପଡ଼ିଲା? ତାପରେ କାଟ, କଟିଲେ କେତେ ଆସିବ? ସେମାନେ 8 ଆସିବ। ସର୍ବଶେଷରେ 8 ଆସିବ, କାରଣ ଦଶମିକଟା ଉଠିବ, ଏପଟିକି ଯିବ, 8 ଆସିବ। ହେଲା, ମୁଁ ଡାଇରେକ୍ଟ କରିଦେଇଛି, ବୁଝିପାରିଲ? ଏଠି ଉତ୍ତର କେତେ ଆସିବ ଆମର? 8 ବର୍ଷ। ଏଇଠି ଆମେ ଜାଣିପାରିଲେ 500 ଟଙ୍କାରେ ସେହି ହାରରେ, ମାନେ 5.5% ହାରରେ ସୁଧ 220 ଟଙ୍କାଟା କେତେ ବର୍ଷରେ ଆସିବ ନା 8 ବର୍ଷରେ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ 3 ନମ୍ବର ପ୍ରଶ୍ନ କରିବା। 3 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଜଣେ ମାଛ ବେପାରୀ କିଲୋଗ୍ରାମକୁ 50 ଟଙ୍କା ଦରରେ 8 କିଗ୍ରା ମାଛ କିଣିଲେ, ହେଲେ ସେ ବିକିଲା, ସେ ସବୁତକ ମାଛ ବିକି 4200 ଟଙ୍କା ପାଇଲେ। ହେଲେ ଶତକଡ଼ା ତାଙ୍କର ଲାଭ ହେଲା ନା କ୍ଷତି ହେଲା? ଦେଖ, ଆଗେ ପ୍ରଥମେ ଯିବା। 50 ଟଙ୍କା ଦରରେ କେତେ କିଲୋ କିଣିଲେ? 80 କିଲୋ କିଣିଲେ। ହେଲେ କେତେ ଟଙ୍କା ତାଙ୍କୁ ହେଲା? 4000 ଟଙ୍କା ହେଲା। ସେ ବିକ୍ରି କରିଛନ୍ତି କେତେ? 4200 ଟଙ୍କାରେ। ହେଲେ ତାଙ୍କୁ ଲାଭ ହେଲା ନା କ୍ଷତି ହେଲା? ଲାଭ ହେଲା। କେତେ ଲାଭ ହେଲା? କେତେ ଲାଭ ହେଲା? 200 ଲାଭ ହେଲା। ହେଲେ ସେଇ ଯେଉଁ 200 ଲାଭଟାକୁ ସିଏ କ'ଣ କହିଛନ୍ତି? ଶତକଡ଼ାରେ ପ୍ରକାଶ କର। ଯଦି ଲାଭ ହେଲା, ଶତକଡ଼ା ଲାଭରେ ପ୍ରକାଶ କର। ଶତକଡ଼ା ଲାଭରେ ହେଲେ ଆମେ ଜାଣିଲେ 200 ଟଙ୍କା ଲାଭ ହେଲା। 200 ଟଙ୍କା ଲାଭକୁ ଶତକଡ଼ା ଲାଭ ସୂତ୍ର କ'ଣ? ଶତକଡ଼ା ଲାଭର ସୂତ୍ର କ'ଣ? 100 ଗୁଣନ ଲାଭ, 100 ଗୁଣନ ଲାଭ ବିଭକ୍ତ କିଣା ଦାମ। କିଣା ଦାମ କେତେ ଥିଲା? 4000 ଥିଲା। 80 କିଲୋ ମାଛର ରେଟ୍ କେତେ? 4000 ଥିଲା ନା ନାହିଁ? ଦୁଇଟାକୁ ଦୁଇଟା ଶୂନ କାଟିଦେଲି, ଏଇ ଶୂନଟାକୁ ଏଇ ଶୂନଟା କାଟିଦେଲି, ଚାରିକ ପଣିକିଆର ଏଇଟା କେତେ? ଦୁଇକ ପଣିକିଆର କାଟିଦେଲି, ଦୁଇ କେ, ଏ ଦୁଇ ଦୁଗୁଣି, ଏ ଦୁଇ କେ, ଏ ଦୁଇ ପଞ୍ଚା। ହେଲେ କେତେ ଆସିଲା? ଶତକଡ଼ାରେ ପ୍ରକାଶ କଲେ ଇଏ କେତେ ପରସେଣ୍ଟ ଲାଭ ମିଳିଲା ତାଙ୍କୁ? ଶତକଡ଼ା 5% ଲାଭ ହେଲା। କେତେ ହେଲା ନା 5% ଲାଭ ହେଲା। ବୁଝା ପଡ଼ିଲା? ବର୍ତ୍ତମାନ ଚାଲନ୍ତୁ ଯିବା ଆମେ 4 ନମ୍ବର ପ୍ରଶ୍ନକୁ। 4 ନମ୍ବର ପ୍ରଶ୍ନ ଆମକୁ କ'ଣ? 4 ନମ୍ବର ପ୍ରଶ୍ନ, ଜଣେ ବ୍ୟାଙ୍କରେ ଜମା ରଖିଥିଲେ 4.5% ହାରରେ ସୁଧ ମିଳେ। ହେଲେ କିଛି ଟଙ୍କା ସେ ଜମା ରଖି ବର୍ଷ ଶେଷରେ 54 ଟଙ୍କା ସୁଧ ପାଇଲେ। ସେ ବ୍ୟାଙ୍କରେ କେତେ ଜମା ରଖିଥିଲେ? ପ୍ରଥମେ ଆମେ ଦେଖ, 100 ଟଙ୍କାରେ ସୁଧ ଆମକୁ କେତେ ମିଳିଲା? 100 ଟଙ୍କାରେ ଆମକୁ ସୁଧ କେତେ ମିଳିଲା? 4.5 ପରସେଣ୍ଟେଜ। 100 ଟଙ୍କାରେ କେତେ ମିଳିଲା? 4 ଟଙ୍କା 50 ପଇସା। 100 ଟଙ୍କାରେ ଯଦି 4 ଟଙ୍କା 50 ପଇସା ମିଳିଲା, ଏକ ମାନେ ମନେ ରଖ, ଏତିକି ପଇସା ସୁଧ ମିଳୁଛି କେତେ ଟଙ୍କାରେ ନା 100 ଟଙ୍କାରେ। ଏତିକି ପଇସା ସୁଧ ମିଳୁଛି ଆମକୁ କେତେ ଟଙ୍କାରେ ନା 100 ଟଙ୍କାରେ। ହେଲେ 1 ଟଙ୍କା ସୁଧରେ ଆମକୁ କେତେ ମିଳିବ? 100 ହରଣ 4.5।
100 ହରଣ 4.5 ହେଲେ 54 ଟଙ୍କାରେ ସୁଧ ମିଳିବ। 54, 100 ବାଇ 4.5 ଇଣ୍ଟୁ 54। ଏବେ କର, ଆରାମସେ ହେବ। ତ ମୁଁ ଏଇଟା କାଟିକି ପୁଣି ଥରେ ଲେଖିଦେଉଛି। 54 ଟଙ୍କାରେ ଆମକୁ ସୁଧ ମିଳିବ କେତେ? 100 ବିଭକ୍ତ 4.5 ଇଣ୍ଟୁ 54 ହେଲେ କ'ଣ ହେବ? 100 ଗୁଣନ 10, କାରଣ ଦଶମିକଟା ଉଠେଇଯିବ, 45 କରିଦେଲି, ଗୁଣନ 54। ନଅକ ପଣିକିଆରେ କାଟି ଦେଉଛି, 9 ପଞ୍ଚା 9 ଷୋହକ, 5 କେ 5 ଦୁଗୁଣେ ହେଲେ କେତେ ହେଲା? 2 ଷୋହକ 12। କେତେ ଟଙ୍କା ଆସିଲା? 1200 ଟଙ୍କା। ହେଲେ ବ୍ୟକ୍ତି ଜଣଙ୍କ କେତେ ଟଙ୍କା ଜମା ରଖିଥିଲେ? 1200 ଟଙ୍କା ଜମା ରଖିଥିଲେ। କେତେ ଟଙ୍କା ଜମା ରଖିଥିଲେ ନା 1200 ଟଙ୍କା ଜମା ରଖିଥିଲେ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ 5 ନମ୍ବର ଦେଖ, 5 ନମ୍ବର ପ୍ରଶ୍ନ ଆମକୁ କ'ଣ ଦେଇଛି? 5 ନମ୍ବର ପ୍ରଶ୍ନ ଦେଇଛି, ଜଣେ ବେପାରୀ ଗୋଟିଏ ଲୁଗାର ଦାମ 8% ଛାଡ଼ କରି ବିକ୍ରି କରିଲା। ଯେଉଁ ଲୁଗାର ଦାମ 450 ଟଙ୍କାରେ ବିକ୍ରି କରିବାକୁ ରଖିଥିଲେ, ସେହି ଲୁଗାକୁ ବିକ୍ରି କଲାବେଳେ କେତେ ଦାମରେ ଦେବେ? ମନେ ରଖ, ଏଇଠି କ'ଣ ଅଛି? 8% ଛାଡ଼ କରିବ। 8% ଛାଡ଼ ମାନେ ତାକୁ କ୍ଷତି ପହଞ୍ଚିବ। ହେଲେ 450 ଟଙ୍କାର, 450 ଟଙ୍କାର 8% ହେଲେ କେତେ ହେବ? 8 ବିଭକ୍ତ 100, 8 ବିଭକ୍ତ 100, 8 ବିଭକ୍ତ 100 ହେଲେ କ'ଣ ହେବ? ଏଇ ଶୂନକୁ ଏଇ ଶୂନ କଟିଗଲା, 10 ଚାରି ଆଗେ 10, 5 ପଣିକିଆରେ ପାଟିଦା, 5 ଦୁଗୁଣେ 5 ନୂଆ, 5 ନୂଆ 45 ହେଲେ 2 କେ 2 ଚଉକୁ ହେଲେ 9 ଚଉକୁ କେତେ? 36। 9 ଚଉକୁ କେତେ ନା 36 ଟଙ୍କା। ସେ 36 ଟଙ୍କା କମ୍ କରିକି ବିକ୍ରି ହେଲେ ଗ୍ରାହକ କେତେ ଟଙ୍କାରେ ନେବେ? 36 ଟଙ୍କା ଯଦି କମ୍ କରିବେ, 450ରୁ 36 କମ୍ ହେଲେ କେତେ ଟଙ୍କାରେ ଗ୍ରାହକ ପାଇବେ? ଗ୍ରାହକ କେତେ ଟଙ୍କାରେ ପାଇବେ କୁହ? ଗ୍ରାହକ କେତେ ଟଙ୍କାରେ ପାଇବେ? 414 ଟଙ୍କାରେ ଗ୍ରାହକ ଜଣକ ପାଇବେ। ଗ୍ରାହକ ଜଣକ 414 ଟଙ୍କାରେ ଲୁଗା ଖଣ୍ଡିକ ପାଇବେ। ବର୍ତ୍ତମାନ ଆମେ ଯିବା 6 ନମ୍ବର ପ୍ରଶ୍ନକୁ। 6 ନମ୍ବର ପ୍ରଶ୍ନ ଆମ ପାଇଁ କ'ଣ ଅଛି? 300 ଟଙ୍କା କରଜ ନେଇ 5 ବର୍ଷ ପରେ ସୁଧ ମୂଳ 4500 ଟଙ୍କା ସୁଝିଲେ, ହେଲେ ସୁଧର ବାର୍ଷିକ ଶତକଡ଼ା ହାର ନିର୍ଣ୍ଣୟ କର। ପ୍ରଥମେ ଦେଖିବା ଆମର କ'ଣ ମୂଳଧନ ପି ଦେଇଦେଇଛି, ମୂଳଧନ ପି ଦେଇଦେଇଛି, ସମୂଳ ସୁଧ ଦେଇଦେଇଛି, ତାହେଲେ ସୁଧ ବାହାରି ପଡ଼ିବ। କ'ଣ ହେବ? ସମୂଳ ସୁଧରୁ ଆମେ କ'ଣ କରିବା? ସମୂଳ ସୁଧ ଅଛି 4500, ମୂଳଧନ ଦେଇଦେଇଛି 3000, ହେଲେ ସୁଧ ଆମର I ବାହାରି ପଡ଼ିଲା କେତେ? 1500 ହେଲା I, 1500 ଟଙ୍କା ସୁଧ ବାହାରି ପଡ଼ିଲା। 5 ବର୍ଷରେ ସୁଧ ହୁଏ 1500 ଟଙ୍କା, ଏକ ବର୍ଷରେ ସୁଧ ହେବ କେତେ ଟଙ୍କା? 5 ବର୍ଷରେ ସୁଧ ହୁଏ 1500 ଟଙ୍କା, ଏକ ବର୍ଷରେ ସୁଧ ହେବ କେତେ ଟଙ୍କା କୁହ? 5 ବର୍ଷରେ 1500, ଏକ ବର୍ଷରେ ଆକୁ କ'ଣ କରିବ? 1500 ହରଣ 5, 5 କେ 5 ତିରିକି 300 ଟଙ୍କା। କେତେ ଟଙ୍କା ସୁଧ? ବର୍ଷକୁ 300 ଟଙ୍କା ସୁଧ। ହେଲେ 3000ରେ ଏକ ବର୍ଷରେ ସୁଧ 300 ଟଙ୍କା, 100 ଟଙ୍କାରେ ଏକ ବର୍ଷରେ ସୁଧ କେତେ ଟଙ୍କା? ଆମେ ଆରାମସେ ବାହାର କରିପାରିବା। 3000 ଟଙ୍କା, 3000 ଟଙ୍କାରେ ଏକ ବର୍ଷରେ 300 ଟଙ୍କା ହେଲେ 3000 ଟଙ୍କାରେ ଏକ ବର୍ଷରେ 300 ଟଙ୍କା ହେଲା। ହେଲେ 100 ଟଙ୍କାରେ କେତେ ସୁଧ ହେବ? 100 ଟଙ୍କାରେ ମାନେ ଇଏ 30 ଗୁଣ, 100 ଟଙ୍କାରେ ଏକ ବର୍ଷରେ ସୁଧ କେତେ ହେବ? 300 ହରଣ 30 ସମାନ କେତେ? 10 ଟଙ୍କା। କେତେ ଆସିବ ନା 10 ଟଙ୍କା। କେତେ ଆସିବ? 10 ଟଙ୍କା। ବାର୍ଷିକ ଶତକଡ଼ା ସୁଧର ହାର କେତେ ନା 10 ଟଙ୍କା। ବାର୍ଷିକ ଶତକଡ଼ା ସୁଧର ହାର କେତେ ଆସିଲା? 10 ଟଙ୍କା। ଜଣେ ବେପାରୀ ଗୋଟିଏ ଗାଈକୁ 1800 ଟଙ୍କାରେ କିଣି 1600 20 ଟଙ୍କାରେ ବିକ୍ରି କଲେ। ତାର ଲାଭ ହେଲା ନା କ୍ଷତି ହେଲା? ପ୍ରଥମେ ଦେଖ, କିଣା ଦାମ ଅଧିକ ଅଛି, ବିକ୍ରୟ ମୂଲ୍ୟ କମ୍ ଅଛି। ସେଥିପାଇଁ ଆମେ କ'ଣ କରିବା? ସିଏ କ'ଣ କରିଛି ଶୁଣ, 1800 ଟଙ୍କାରେ କିଣିଛି, ଟଙ୍କାରେ କିଣି 1600 ଟଙ୍କାରେ ବିକ୍ରି କରିଛି। ହେଲେ 1620 ଟଙ୍କାରେ ବିକ୍ରି କଲା। ହେଲେ ତାକୁ କେତେ କ୍ଷତି ହେଲା? 180 ଟଙ୍କା କ୍ଷତି ହେଇଛି। କ୍ଷତି ସଂଖ୍ୟା କେତେ ନା 180। ଶତକଡ଼ା କ୍ଷତି ବାହାର କରିବା। ଶତକଡ଼ା କ୍ଷତିର ସୂତ୍ର, ଲାଭର ସୂତ୍ର ଯେମିତି, କ୍ଷତିର ସୂତ୍ର ମଧ୍ୟ ସେମିତି। କ'ଣ କରିବା? କ୍ଷତି ମାନେ କେତେ ଆସିଲା? 180 ବିଭକ୍ତ କିଣା ମୂଲ୍ୟ। କିଣା ମୂଲ୍ୟ କେତେ ଅଛି? 1800 ଗୁଣନ 100 ହେଲା। ଦୁଇଟା ଶୂନକୁ ଦୁଇଟା ଶୂନ କଟିଗଲା, 18କୁ 18 କଟିଗଲା, ଆଉ କେତେ ରହିଲା? 1 ଅଛି। ହେଲା କେତେ? 10। କେତେ ପରସେଣ୍ଟ କ୍ଷତି ସହିଲା ସେ? 10% କ୍ଷତି ସହିଲା। ବୁଝା ପଡ଼ିଲା? ବର୍ତ୍ତମାନ ଆମେ 8 ନମ୍ବର ପ୍ରଶ୍ନକୁ ଯିବା। 8 ନମ୍ବର ପ୍ରଶ୍ନଟି କ'ଣ କହୁଛି ଆମ? ଜଣେ ଲୋକ ବ୍ୟାଙ୍କରେ 6000 ଟଙ୍କା ଜମା ରଖିଲେ, 3 ବର୍ଷ ପରେ 810 ଟଙ୍କା ସୁଧ ପାଇଲେ। ତେବେ ଶତକଡ଼ା ସୁଧହାର କେତେ? ଦେଖ, 6000 ଟଙ୍କାର ସୁଧ ସିଏ କ'ଣ ପାଇଲେ 3 ବର୍ଷରେ? ଏ ବର୍ଷ 3 ବର୍ଷରେ କେତେ ପାଇଲେ ନା 810। 810 ହେଲେ 6000 ଟଙ୍କାରେ ଏକ ବର୍ଷରେ କେତେ ପାଇଲେ? 810 ବିଭକ୍ତ 3, 3 କେ 3 ଦୁଗୁଣି 6, ହେଲେ ହେଲା 21, 3 ସତା 21, 0, ହେଲେ 270 ଟଙ୍କା ପାଇଲେ। ସେ ଯଦି 6000 ଟଙ୍କାରେ 270 ଟଙ୍କା ପାଇଲେ, 100 ଟଙ୍କାରେ କେତେ ପାଇବେ? 100 ଟଙ୍କାରେ ହେଲେ କେତେ ଗୁଣ? ଆର ଶୂନଟା ରହିଲା, ଏ 6, 60 ଗୁଣ। 100 ଟଙ୍କାରେ କେତେ ପାଇବେ? 100 ଟଙ୍କାରେ କେତେ ପାଇବେ? 270 ହରଣ 60। 270 ହରଣ 60 ସେମାନେ କେତେ ଆସିବ? ଶୂନକୁ ଶୂନ କଟିଗଲା, ଦଶମିକ 6 କେ 6, 6 ଚଉକୁ 24, ଦଶମିକ 5, ମାନେ 35 3 ଆସିବ, 30 6 ଦଶମିକ 5 ହେଲେ କେତେ ଆସିବ? 4.5% ଶତକଡ଼ା ସୁଧହାର ପାଇଲେ। ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 9 ନମ୍ବର ପ୍ରଶ୍ନକୁ। 9 ନମ୍ବର ପ୍ରଶ୍ନ କ'ଣ ଦେଇଛି? ଜଣେ କଣ୍ଟ୍ରାକ୍ଟର 8 କିଲୋମିଟର 600 ମିଟର ରାସ୍ତାକୁ 45% ପିଚୁ କଲେ। ପିଚୁ ନ କରିଥିବା ଅବଶିଷ୍ଟ ରାସ୍ତାକୁ ରାସ୍ତାର ଦଶମିକରେ ପ୍ରକାଶ କର। ସିଏ ମାନେ ଆମର କିଲୋମିଟର ଦଶମିକ ଦେଇଛି, ଆମେ ଡାଇରେକ୍ଟ କରିଦେବା, ଆଗେ ମିଟରରେ ପ୍ରକାଶ କରିଦେବା। ହେଲେ କେତେ ଆସିବ? 8600 ମିଟର। 600 ମିଟରର 45 ପରସେଣ୍ଟେଜ, 45 ପରସେଣ୍ଟେଜ ହେଲେ କେତେ ହେଲା? 45 ବିଭକ୍ତ 100, ଶୂନକୁ ଶୂନ କାଟିଦେଲେ ହେଲେ ଆସିବ କେତେ? 3870 ମିଟର ଆସିଲା। 3870 ମିଟରକୁ ମିଟର ପିଚୁ ହେଇଛି। ହେଲେ ପିଚୁ ଆମର କେତେ ରାସ୍ତା ହେଇଛି? ଏତିକି ରାସ୍ତା ହେଇଛି। ଏତିକି ରାସ୍ତା ହେଲେ ଏଇ ସଂଖ୍ୟା ଦୁଇଟାରୁ ଆମେ ବିୟୋଗ କରିଦେବା। 8600ରୁ ଯଦି 3870 ବିୟୋଗ କରିଦେବା, ତାହେଲେ ଆମର କ'ଣ ଯେତିକ ପିଚୁ ନ ହେଇଛି ସେ ରାସ୍ତା ବାହାରି ପଡ଼ିବ। ଦେଖ, 0, ଏ କେତେ ଆସିଲା? 3, 16ରୁ 8 ଗଲେ, 16 ନାଇଁ, 15ରୁ 8 ଗଲେ 7, ଇଏ 7ରୁ ଗଲେ 4730 ମିଟର। ଆଉ କେତେ ଅଛି ନା 4730 ମିଟର। ଠିକ୍ ଅଛି। ଏବେ ବର୍ତ୍ତମାନ 4730 ମିଟର, 4730 ମିଟରକୁ ଆମେ କ'ଣ କରିବାକୁ ପଡ଼ିବ ନା ଦଶମିକରେ ପ୍ରକାଶ କରିବାକୁ ପଡ଼ିବ। ହେଲେ ବିଭକ୍ତ କେତେ? 8000, 8600। ହେଲେ ଶୂନକୁ ଶୂନ କାଟିଦିଅ, ତାପରେ ଆକୁ ଭାଗ କର। ଭାଗ କଲେ କେତେ ଆସିବ ନା 0.5, କେତେ ଆସିବ ନା 0.55 ଆସିବ। ବାହାର କର, ନିଶ୍ଚିତ ଭାବରେ ଆସିବ। ମୁଁ ଗଣିତଟା କଷି ଦେଇଥିଲି ତ ସେଥିପାଇଁ ମନେ ରହିଯାଇଛି। ହେଲା, ବୁଝା ପଡ଼ିଲା? ବର୍ତ୍ତମାନ ଆମେ ଯିବା 10 ନମ୍ବର ପ୍ରଶ୍ନକୁ। 10 ନମ୍ବର ପ୍ରଶ୍ନଟି କ'ଣ ଦେଇଛି ଦେଖ। 200 କିଲୋମିଟର ଦୀର୍ଘ ଏକ ରାସ୍ତାରକୁ 35% ପିଚୁ ହେବ। ପ୍ରତି କିଲୋମିଟରକୁ 2000 ଟଙ୍କା ଲେଖାଏଁ ଖର୍ଚ୍ଚ ହେଲେ ପିଚୁ ପାଇଁ କେତେ ଖର୍ଚ୍ଚ ହେବ? ପ୍ରଥମେ ଆମେ ଦେଖ, 200 ମିଟରର 35% ପିଚୁ ହେବ। 200 ମିଟରର 35% ମାନେ ଆମେ କ'ଣ କରିବା? 200 ମିଟରର 35%, 35% ବାହାର କରିଦେବା। କେତେ ଆସିଲା? 70। କେତେ ଆସିଲା? 70 କିଲୋମିଟର। 200 କିଲୋମିଟରରୁ 70 କିଲୋମିଟର ପିଚୁ ହେବ। ହେଲେ 1 କିଲୋମିଟରକୁ ଖର୍ଚ୍ଚ ହେଉଛି 2000 ଟଙ୍କା। ହେଲେ 70 କିଲୋମିଟରକୁ ଖର୍ଚ୍ଚ ହେବ ମାନେ 70 ଗୁଣନ 2000 ହେଲେ କେତେ ଆସିବ? 7 ଗୁଣେ 14। ଏତେ କେତେଟା ଶୂନ? ଚାରିଟା ଶୂନ ପକାଇଦିଅ, ପକାଇଦିଅ ଚାରିଟା ଯାକ ଶୂନ। ଏଠି 1 ଶୂନ, 2, 3, 4, ଚାରିଟା ଶୂନ। ହେଲେ କେତେ ଖର୍ଚ୍ଚ ହେବ? 1,40,000 ଟଙ୍କା ଖର୍ଚ୍ଚ ହେବ। କେତେ ଖର୍ଚ୍ଚ ହେବ? ପ୍ରତି କିଲୋମିଟର ପିଛା ଯଦି 2000 ଟଙ୍କା ଲେଖାଏଁ ଖର୍ଚ୍ଚ ହୁଏ, ତେବେ ପିଚୁ ପାଇଁ ଟୋଟାଲ 1,40,000 ଟଙ୍କା ଖର୍ଚ୍ଚ ହେବ। ବୁଝା ପଡ଼ିଲା? ଯେଉଁ ଗଣିତଟି ବୁଝା ପଡ଼ୁନି, ତାହା କମେଣ୍ଟ ମାଧ୍ୟମରେ ଦେଲେ ମୁଁ ପୁଣି ଥରେ ସର୍ଟ ଭିଡ଼ିଓ କରି ତୁମମାନଙ୍କ ପାଖରେ ପହଞ୍ଚେଇବି। ଆଗକୁ ଥିବା ପଠାଣି ସାମନ୍ତ ପରୀକ୍ଷା ପାଇଁ ତୁମେ ନିଶ୍ଚିତ ଉପକୃତ ହେବ। ପରୀକ୍ଷାରେ କୌଣସି ଅସୁବିଧା ହେବନି। ସେଥିପାଇଁ ଯେକୌଣସି ଅସୁବିଧା ହେଉଛି, ଯେଉଁ ଗଣିତଟି ଅବୁଝା ରହୁଛି, ତୁମ ପାଖରେ ଥିବା ପଠାଣି ସାମନ୍ତ ବହିର ଯେଉଁ ଗଣିତଟି ଅବୁଝା ହେଉଛି, ମୋତେ ସ୍କ୍ରିନସଟ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, କମେଣ୍ଟ ମାଧ୍ୟମରେ ସେ ଗଣିତଟି ପଠାଅ। ମୁଁ ସାଙ୍ଗେ ସାଙ୍ଗେ ସଲ୍ଭ କରିକି ତୁମମାନଙ୍କ ପାଖରେ ପହଞ୍ଚେଇ ଦେବି। ରହୁଛି, ବାଏ ଚିଲଡ୍ରେନ୍।